ମନ୍ତ୍ରୀ କିଣିଛନ୍ତି ମାଟିର ଦୀପ। ମୁରଲୀଧର ମୁଦୁଲିଙ୍କ ଠାରୁ ମନ୍ତ୍ରୀ କିଣିଛନ୍ତି ମାଟିର ଦୀପ ଆଉ ନିଜେ ଫୋନ୍ ପେ କରିଛନ୍ତି। କାରଣ ଯେତେବେଳେ ଲୋକମାନେ ଦୀପ କିଣିଥାନ୍ତି ଏବଂ ଫୋନ୍ ପେ କରିଥାନ୍ତି, ତା ଭିତରେ ମନ୍ତ୍ରୀ କିଣିବା ଭିତରେ ଗୋଟେ ତଫାତ୍ ଥାଏ। କାରଣ ଗୋଟେ ସମସ୍ତଙ୍କ ନଜର ଥାଏ ମନ୍ତ୍ରୀ କିଣିଛନ୍ତି। ନିଜେ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ, ଯିଏ ବର୍ତ୍ତମାନ ଓଲ୍ଡ ଟାଉନ୍ ଆସିବା ଅବସରରେ ଯେହେତୁ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଆସିଛନ୍ତି, କୁମ୍ଭାରମାନଙ୍କୁ ଭେଟିଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ଦୀପ ରହିଛି। ତେଣୁ ସେ ଦୀପ ଦୁଇଟି କିଣିଛନ୍ତି ମନ୍ତ୍ରୀ ମହୋଦୟ ଏବଂ ନିଜେ ଫୋନ୍ ପେ ମଧ୍ୟ କରିଛନ୍ତି। ଇଏ ହେଉଛି ସେଇ ଦୀପ ଯାହାକୁ ମନ୍ତ୍ରୀ ନିଜେ କିଣିଛନ୍ତି, ତେଣୁ ନିଜେ ମଧ୍ୟ ଫୋନ୍ ପେ କରିଛନ୍ତି। ତେଣୁ ଇଏ ଗୋଟେ ନିହାତି ଗୋଟେ ରୋଚକପୂର୍ଣ୍ଣ ଦୃଶ୍ୟ। ଏଇଥିପାଇଁ ଆମେ କହୁଛୁ, ରେଳମନ୍ତ୍ରୀ ଆସିବା, ଲୋକଙ୍କୁ ଭେଟିବା, ଆଲୋଚନା କରିବା, ଯୋଜନା ସମ୍ପର୍କରେ ବୁଝିବା, ସେ ତ ଗୋଟେ ମେଜର କଥା ରହିଛି। କିନ୍ତୁ ଯେତେବେଳେ ଆସିକି ନିଜେ ଦୀପ କିଣିଛନ୍ତି, ତେଣୁ ତାଙ୍କ ମୁହଁରୁ ଶୁଣିବା କ'ଣ ଥିଲା ସେ ଫିଲିଙ୍ଗସ୍। ଆଜ୍ଞା ମୁରଲୀ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମନ୍ତ୍ରୀ ଆସିଛନ୍ତି, ଆପଣଙ୍କର ଘର ପାଖରେ ଛିଡ଼ା ହେଲେ, ପ୍ରଥମେ କଥା ହେଲେ, କ'ଣ କଥା ହେଲେ, କ'ଣ କିଣିଲେ, ଡିଟେଲ୍ସ କହିବେ ଟିକେ।
ଆଜ୍ଞା, ଆମର ଏମିତି ସେ କଥା ପଚାରିଲେ, ସବୁ ମୂର୍ତ୍ତି କଥା କହୁଥିଲେ, ଜିନିଷ ଗୁଡ଼ା ଆମର ଥୁଆ ହେଇଛି ସବୁ ତ ଦେଖିଲେ ସାର୍ ଦେଖିଛନ୍ତି। ଦେଖିବା ଭିତରେ ସେ ତାଙ୍କୁ ବହୁତ ଖୁସି ଲାଗିଲା ଜିନିଷ ଦେଖି, ଯୋଡ଼ିଏ ଜିନିଷ ନେଇଛନ୍ତି, ଫୋନ୍ ପେ କରିଛନ୍ତି। ତାପରେ ଆମ ଗାଁ ଭିତରେ ସବୁ କାମ ଯେମିତି ଚାଲିଛି ସବୁ ଦେଖା ଦେଖି ସବୁ କରୁଛନ୍ତି। କରିକି ଦେଖିବେ, ଯାହା ହଉ ଆପଣ ମାନେ ବହୁତ ଖୁସି ଲାଗୁଛି ଆଜି ଗୋଟିଏ କଥା ନେଇକି, ମାନେ ରେଳମନ୍ତ୍ରୀ ଆଜି ଆସିଛନ୍ତି, ଆମର ଦେଖା କରିକି ଯାଇଛନ୍ତି, ଆମ ଘର ପାଖରେ ଛିଡ଼ା ହେଇକି ଆମ ଦୋକାନରୁ ଗୋଟେ ଜିନିଷ ନେଇଛନ୍ତି। କିନ୍ତୁ ପଇସାଟା ବଡ଼ କଥା ନୁହେଁ, କିନ୍ତୁ ସେତିକିଟା ଆସିକି ଛିଡ଼ା ହେଇଛି, ବହୁତ ଖୁସି ଲାଗୁଛି।
ଯେ କେତେ ଯେତେବେଳେ ରେଳମନ୍ତ୍ରୀ ଆସିଛନ୍ତି, ଆପଣଙ୍କୁ ଭେଟିଲେ, କେତେ ଟଙ୍କା ଫୋନ୍ ପେ କଲେ ଦୁଇଟା ଦୀପ କିଣିକି?
50 ଟଙ୍କା ଫୋନ୍ କରି କରିଛନ୍ତି, ଦୁଇଟା ଦୀପ ନେଇଛନ୍ତି, 50 ଟଙ୍କା ଫୋନ୍ ପେ କରିଛନ୍ତି।
ଗୋଟେ ଦୀପର ମୂଲ୍ୟ 25 ଟଙ୍କା?
ଆଜ୍ଞା।
ଯେ କେବେ ଭାବିଥିଲେ ଯେ ମନ୍ତ୍ରୀ ଆସିବେ, ଆଲୋଚନା କରିବେ?
ଆଜ୍ଞା, ମୁଁ ସେଇଟା କେବେ ହେଲେ ଭାବିନଥିଲି। ଯାହା ହଉ, ସେଇଟା ମୋର ବହୁତ ସୌଭାଗ୍ୟ, ଆସିକି ଆପଣ ଜିନିଷ ଛିଡ଼ା ହେଇଛନ୍ତି, ଆପଣ ଆମ ଦୁଆର ମୁହଁରେ ଛିଡ଼ା ହେଇକି ଗୋଟେ ଦୋକାନରେ ଗୋଟେ ଜିନିଷ ନେଇଛନ୍ତି, ସେଇଟା ବହୁତ ଗୋଟେ ବଡ଼ କଥା।
ଆଉ କ'ଣ ପଚାରିଲେ ମନ୍ତ୍ରୀ?
ଆଉ ସବୁ ଏଇ ପଚାରିଥିଲେ, ଆମର ସବୁବେଳେ ପଚାରିଥିଲେ ସବୁ ଏମିତି ଦୁଃଖ କଥା କେମିତି ସବୁ କେମିତି କ'ଣ କରେ, ଆମେ ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଏଗୁଡ଼ା ସବୁ ପଚାରିଥିଲୁ ଆମକୁ। କିଛି ଚକପକ କିଛି ସାହାଯ୍ୟ କଲେ ଆମେ ଆହୁରି କିଛି ବି ଡେଭଲପ୍ କରନ୍ତୁ।
ତେବେ ଅଛନ୍ତି ମାଉସୀ, ଜାଣିବା ପାଇଁ ଚାହିଁବି, ଯେତେବେଳେ ମନ୍ତ୍ରୀ ଆସିଲେ ଏବଂ ଆପଣଙ୍କ ପରିବାର ଲୋକଙ୍କୁ ଭେଟିଲେ ଏବଂ ଦୀପ କିଣିଲେ, ଡିଟେଲ୍ସ ଟିକେ କହିବେ।
ଆଜ୍ଞା, ମନ୍ତ୍ରୀ ସାର୍ ଆସିଲେ, ଆସିକି ଆମ ଦୋକାନ ଆଗରେ ଠିଆ ହେଲେ, ଆମର ଜିନିଷ କିଛି କିଣିକି ନେଲେ, ଆମ ପିଲାମାନଙ୍କୁ ଦେଖିଲେ, ଆମକୁ ବହୁତ ଖୁସି ଲାଗିଲା। ଏତିକି ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା।
ଆଚ୍ଛା, ଯେତେବେଳେ ମନ୍ତ୍ରୀ ନିଜେ କିଣିବା ଭିତରେ ଯେତେବେଳେ ଯେ ଦୋକାନୀ ଅଛନ୍ତି ଆପଣଙ୍କ ସାଙ୍ଗରେ ନିଜେ ମନ୍ତ୍ରୀ ଭାବ ବିନିମୟ କରୁଥିଲେ, ଆଲୋଚନା କରୁଥିଲେ, ଆଲୋଚନା କରିବା ଭିତରେ କ'ଣ ସବୁ ସ୍ଥାନ ପାଇଲା?
ଆଲୋଚନା କରିବା ଭିତରେ ଆମେ ଦୀପ କିଣିଲେ ଆମଠୁ, ଭଲ ଲାଗିଲା କି ଆସିଲେ ମନ୍ତ୍ରୀ ଆମ ପାଖରୁ ଦୀପ ନେଲେ, ଆମକୁ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ କିଏ ସେ ପଚାରିଲେ କେମିତି ଚାଲିଛି ସବୁ ବେପାର, ବିଜନେସ୍ କେମିତି ଚାଲିଛି, ଆଉ ଡିଜିଟାଲ ପେମେଣ୍ଟ ନେଉଛନ୍ତି ନା ନାହିଁ।
ପଚାରିଲେ?
ଡିଜିଟାଲ ପେମେଣ୍ଟ ସ୍କାନର ବି ଅଛି। ସାର୍ଙ୍କୁ କହିଲି, ସାର୍ କହିଲେ ଠିକ୍ ଅଛି, ଭଲ ସବୁ ଅଛି, କିଛି କରିବେ ବୋଲି କହିଛନ୍ତି।
ଆଚ୍ଛା, କେତେ ଟଙ୍କା ଫୋନ୍ ପେ କଲେ, କେମିତି ପ୍ରୋସିଜର ଥିଲା?
ପ୍ରୋସିଜିଓର ସ୍କାନର ଦେଖେଇଲି, ସ୍କାନରରେ 50 ଟଙ୍କା ପେମେଣ୍ଟ କରିଥିଲେ।
ଆପଣ ଭାବିଥିଲେ ମନ୍ତ୍ରୀ ଆସିବେ?
ନା, କିଛି ଭାବିନଥିଲୁ। ଆଜି ଅଚାନକ ଆସିଲେ, ଦେଖିଲେ, ସବୁ ଜିନିଷ ନେଲେ, ଭଲ ଲାଗିଲା।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। କାରଣ ଯେତେବେଳେ କପିଳେଶ୍ୱର ଆସିଥିଲେ ମନ୍ତ୍ରୀ ଏବଂ ଯେଉଁମାନେ ସ୍ଥାନୀୟ କୁମ୍ଭାରମାନେ ଅଛନ୍ତି, ଯେଉଁମାନେ ମାଟି ପାତ୍ରରେ ବିଭିନ୍ନ ପ୍ରକାର ସାମଗ୍ରୀ ବନାନ୍ତି, ତେଣୁ ତାଙ୍କୁ ଭେଟିଛନ୍ତି ସେ ପରିବାରକୁ ଏବଂ ନିଜେ ମଧ୍ୟ ମନ୍ତ୍ରୀ ଫୋନ୍ ପେ ମଧ୍ୟ କରିଛନ୍ତି, କିଣି ଫୋନ୍ ପେ କରି ମଧ୍ୟ ଦୁଇଟି ମାଟିର ଦୀପ କିଣିଛନ୍ତି ଏ କପିଳେଶ୍ୱରରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।